ବାରି ଶାଗ ପୁରା ପିଓର, ଯେଉଁଟାକି ବିଲକୁଲ ସାର ବି ଦିଆ ହେଇନି ନା କିଲି ମା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳ ହେଇଯାଇଛି 7ଟା। ତ ମୁଁ ଏବେ ଗାଧେଇନି, ତ ଭାବୁଛି ଆଗ ଆଜି ରୋଷେଇ କରିଦେବି, କାହିଁକିନା ମୁଁ ଏବେ ନିମାପଡ଼ାରେ ଅଛି। ତ ରୋଷେଇ କରି ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ତ ଚାଲନ୍ତୁ କହୁଛି। ତ ମୁଁ ଏବେ ଡାଲି ବସେଇବାକୁ ନେଉଛି। ମୁଁ ଡାଲି ଏବେ ବସେଇ ନେଉଛି। ଜୋରେ କୁହ ହାଏ, ଗୁଡ୍ ମର୍ଣ୍ଣିଂ। ଶ୍ରୀମା ବି ଏବେ ଉଠି ଯାଇଛି। ତ ଆମର ସକାଳ ହେଇଯାଇଛି ତା ମାନେ। ଆଜ୍ଞା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପଣସ କଠା ଯେହେତୁ ରୋଷେଇ ହେବ, ତ ପଣସ କଠାକୁ ମୁଁ କାଟି ନେଉଛି। କିନ୍ତୁ ବହୁତ ଡିଫିକଲ୍ଟ ପଣସ କଠା କାଟିବା। ପନିକିରେ ତ ମୋତେ କାଟି ଆସେନି, ସେଥିପାଇଁ ମୁଁ ଛୁରୀରେ ବସିକି କାଟିଲି। ବଟ୍ ଫିର୍ ବି ଟିକେ କଷ୍ଟ ଲାଗିଲା, କିନ୍ତୁ ଚଳିବ, କାହିଁକିନା ମୋର ଯେହେତୁ ଛୁରୀରେ କାଟିକି ଅଭ୍ୟାସ ଅଛି, ତ ମୁଁ ଛୁରୀରେ କାଟି ନେଲି। କିନ୍ତୁ ପଣସଟା କାଟିବା ବହୁତ କଷ୍ଟ, କାହିଁକିନା ସେ ଯେଉଁଟା ଅଠା ଥାଏ ସେଇଟା ବହୁତ ହାତରେ ଲାଗିଯାଏ, ତ ଇରିଟେଟ୍ ଲାଗେ ସେଇଟା ଲାଗିଗଲେ ବି। କିନ୍ତୁ ଫିର୍ ବି ଖାଇବାକୁ ଯେହେତୁ ଟେଷ୍ଟ ଲାଗେ, ତ କରିବାକୁ ତ ନିହାତି ପଡ଼ିବ। ତ ସେଥିପାଇଁ ମୋତେ ହିଁ କାଟିବାକୁ ପଡ଼େ, କାହିଁକିନା ପଣସ କେହି କାଟି ପାରନ୍ତିନି, ତ ମୁଁ ହିଁ କାଟେ। ତ କାଟି ପାରନ୍ତିନି ନୁହଁ, କାଟିବାକୁ ଚାହାନ୍ତିନି, କାହିଁକିନା ଯେହେତୁ ହାତରେ ଅଠାଟା ଲାଗିଯାଏ, ସେଥିପାଇଁ କେହି ଚାହାନ୍ତିନି ପଣସଟା କାଟିବା ପାଇଁ। ତ ବାଧ୍ୟ ହୋଇକି ମୁଁ କାଟୁଛି। ତ ଯେହେତୁ ଆଜି ପଣସ ବନେଇବି, ତ ନିହାତି କାଟିବାକୁ ତ ପଡ଼ିବ, ତ ସେଥିଲାଗି କାଟୁଛି। ଆଗ ସବୁ ପଣସ ଗୁଡ଼ାକ ମୁଁ ଛୋଟ ଛୋଟ ପିସ୍ କରିନେଉଛି, କାହିଁକିନା ମୋତେ କାଟିବା ପାଇଁ ସୁବିଧା ହେବ। ପନିକିରେ କାଟିଥିଲେ ହୁଏତ ବଡ଼ ବଡ଼ ପିସ୍ରେ ବି କାଟି ହେଇପାରିଥାନ୍ତା, ବଟ୍ ମୁଁ ଯେହେତୁ ଛୁରୀରେ କାଟୁଛି, ଏଇଟା ପୁଣି ଛୋଟ ଛୁରୀ, ତ ସେଥିପାଇଁ ପୁରା ଛୋଟ ଛୋଟ ପିସ୍ କରି ନେଉଛି, କାହିଁକିନା ମୋତେ ଟିକେ ସୁବିଧା ହୁଏ ଛୋଟ ପିସ୍ କରି କାଟିଲେ। ତ ଦେଖନ୍ତୁ, ମୁଁ ଏଇ ସାଇଜ୍ର ପିସ୍ କରିଦେଇଛି। ତ ସବୁ ଏକାଠି କରିନେବି, ତାପରେ ଲାଷ୍ଟକୁ ତାର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିବି। ତ ଆପଣମାନେ ସେମିତି ହିଁ କରନ୍ତୁ, ତ ନିହାତି କାଟି ହେବ ସୁବିଧାରେ।
ନା ଖାଇଦେଇକି ଯିବା ପାର୍ଟି ହଉ, ପାର୍ଟି ହଉ। ଆଜି ଆମେ ଫ୍ରେଣ୍ଡ ଆମେ ପାର୍ଟି କରୁଛୁ ସମୁଦ୍ର କୂଳ।
ମୁଁ ସସ୍ପେନ୍ସ ରଖିଥିଲି ଶୁଣ।
ଓ ସରି, ମୋ କଥାଟା ଭଏସଟା କଟେଇଦେବ।
କହିଦଉଛି ନା ଫ୍ରେଣ୍ଡସ୍। ମାଇ।
ନାଇଁ, ଓକେ।
ହୁଁ, ତା ପାଣି।
ତା ପାଣି ଗୁଣ୍ଡ ମିଶିବ।
ହଁ ବା, ସେଇ ପାଣି ଦେ। ବହୁତ ଫ୍ରେଣ୍ଡସ୍, ବହୁତ କଷ୍ଟ ପଣସ କାଟିବା, ବହୁତ ଡିଫିକଲ୍ଟ ଆଜ୍ଞା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ପଣସ କାଟୁଛି, ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କଥା ହେଇଯାଉଛି ତା ଭିତରେ। ତ ସେଦିନ ଆକ୍ଚୁଆଲି ମୋ ପୁଅର ଦେହ ଭଲ ନଥିଲା, ତ ସେ ଗ୍ଲୁକୋଜ୍ ପାଣି ପିଉଥିଲା। ତ ଲିମା ତାକୁ ସାଦା ପାଣି ଦେଇଦେବ ବୋଲି ମୁଁ ତାକୁ ମନା କଲି କି ଖାଲି ଗ୍ଲୁକୋଜ୍ ପାଣି ଦେ, କାହିଁକିନା ତା ଦେହ ଭଲ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ମୋ ପଣସ କଟା ଚାଲିଛି। ପଣସ କାଟି ସାରିଲା ପରେ ଦେଖନ୍ତୁ ଆଉ ମୁଁ କ'ଣ କରୁଛି।
ବାରି ଶାଗ ପୁରା ପିଓର, ଯେଉଁଟାକି ବିଲକୁଲ ସାର ବି ଦିଆ ହେଇନି ନା କିଲି ମା? ପୁରା ବହୁତ ବଢ଼ିଆ ସେ ହେଇଛି। ଯଦି ଟାଇମ୍ ହେବ ମୁଁ ଆପଣଙ୍କୁ ଦେଖେଇବି କେଉଁଠି ହେଇଛି। ବାରି ତ ନୁହେଁ, ସେଟା ଛାତ ଉପର। ତ ନିହାତି ଦେଖେଇବି ଆପଣମାନଙ୍କୁ କେମିତି ସେ ଶାଗଟା କେମିତି ବୁଣିଛନ୍ତି। ତ ଏଇଟାକୁ ମୋ ହଜବେଣ୍ଡ ବୁଣିଛନ୍ତି ଆକ୍ଚୁଆଲି, ବିନା ସାରରେ, ମାନେ ବିଲକୁଲ ସାର ଦିଆ ହେଇନି, ତ ପୁରା ଅର୍ଗାନିକ୍। ତ ଆଜି ଆମର ଏଇଟା ଭଜା ହେବ, ତ ପଣସ ତରକାରୀ ହେବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଆଜି ଆପଣଙ୍କୁ ନିହାତି ଦେଖେଇବି ପଣସ ରେସିପିଟା। ତ okay friends, bye bye. Bye bye. Hello friends, ତ ମୁଁ ଏବେ କଡ଼େଇ ବସେଇ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇ ବସେଇକି ତା ଦେହରେ ଟିକେ ପଣସ ଭାଜି ନେବି ଫାଷ୍ଟ, କାହିଁକିନା ପଣସ ଯେତେବେଳେ ବି ଆପଣ କରୁଛନ୍ତି, ଟିକେ ତାକୁ ହାଲକା ଆପଣ ଚିଲି କରନ୍ତୁ, ତରକାରୀ କରନ୍ତୁ, ୟା ଫିର୍ କଷା କରନ୍ତୁ, ଯାହା ବି କରନ୍ତୁ, ତାକୁ ଯଦି ଟିକେ ହାଲକା ଭାଜିଦେବେ ନା, ତ ତରକାରୀଟା ବହୁତ ଟେଷ୍ଟ ଲାଗେ। ତ ପଣସଟାକୁ ହାଲକା ଭାଜି ନେବା ନିହାତି ଦରକାର।
ମୁଁ ଏପଟେ ସବୁ ରେଡ଼ି କରି ରଖିଛି, ମସଲା ବି ରେଡ଼ି କରି ରଖିଦେଇଛି। ପିଆଜ, ରସୁଣ, ପିଆଜ, ଅଦା, ଟମାଟୋ ଏପଟେ ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଇଛି। ଏଇଟା ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ, ହଳଦୀ ଆଉ ଲୁଣ। ଏଥିରେ ମୁଁ ଆଗ ଗ୍ରାଇଣ୍ଡିଙ୍ଗ କରିନେବି ପିଆଜ, ରସୁଣ, ଅଦାକୁ। ସେଟା ଭଲସେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିନେବି ଫାଷ୍ଟ। ତାପରେ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ତରକାରୀ କେମିତି ବନାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପଣସଟାକୁ କଡ଼େଇରେ ପକାଇ ନେଲି, କାହିଁକିନା ମୋତେ ଏଇଟାକୁ ଭଲସେ ଭାଜିବାର ଅଛି। ମିନିମମ୍ 10 ମିନିଟ୍ ପାଇଁ ଏଇଟାକୁ ଭଲସେ ଭାଜିବାର ଅଛି। ତାର ପାଣି, ମାନେ ପାଣି ତକ ମାରିବାର ଅଛି। ତ ସେଥିଲାଗି ମୁଁ ପଣସଟାକୁ ଆଗ ପକାଇଦେଲି ଏଥିରେ, କଡ଼େଇରେ ପକାଇକି ଭଲସେ ଭାଜିଦେବି।
ଆଜି ଫ୍ରେଣ୍ଡସ୍ ପଣସର ରେସିପି ଦେଇଛି, ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନୂଆ ଅଛନ୍ତି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Okay friends.
ତା ଦେହରେ ହାଲକା ହଳଦୀ ଲୁଣ ବି ମୁଁ ଆଡ଼୍ କରିନେଲି, କାହିଁକିନା ଲୁଣଟା ବି ତା ଦେହରେ ପିଇ ନେବ, ମାନେ ପଣସଟା ପିଇ ନେବ ଲୁଣ ପାଣିଟାକୁ। ତ ମୁଁ ତାକୁ ଭଲସେ ଭାଜି ନେବି। ତ ମୋର ଆସିକି ପାଖାପାଖି ହେଇଗଲାଣି ପଣସ। ତ 10 ମିନିଟ୍ ଲାଗିଲା ନିହାତି ଭାଜିବା ପାଇଁ। ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ତା ଦେହରେ କିଛି ବି ପାଣି ଆଉ ନାହିଁ, ମାନେ ପଣସ ଯେଉଁ ପାଣିଟା ବାହାରେ ସେଇଟା ମରିଯାଇଛି। ତ ଏବେ ମୁଁ କଡ଼େଇ ବସେଇ ନେଲି ଆଉ ଥରେ ପଣସଟାକୁ ବାହାର କରି ନେଇକି। ତ ତା ଦେହରେ 2 ଚାମଚ ଖଣ୍ଡେ ପାଖାପାଖି ତେଲ ଦେଲି ମୁଁ। ତ ଚିନି ଦେଖନ୍ତୁ, ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଚିନି ଆଡ଼୍ କଲିନି, କାହିଁକିନା ମୋତେ କଲର୍ ନିହାତି ଦରକାର। ତ ମୁଁ କଲର୍ ପାଇଁ ତ କିଛି ୟୁଜ୍ କରୁନି, ତ ସେଥିଲାଗି ମୁଁ ଚିନି ହିଁ ଆଡ଼୍ କଲି। ତାପରେ ଏଇଟା ହେଲା ପିଆଜ, ଅଦା, ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମୁଁ, ସେଇଟାକୁ ମୁଁ ତା ଦେହରେ ଆଡ଼୍ କରିନେବି। ପିଆଜ ଚିନିଟା ନାଲି ହେଇଗଲା ପରେ ମୁଁ ଆଡ଼୍ କରିବି। ତ ଦେଖନ୍ତୁ, ମୋର ଚିନି ହାଲକା ହାଲକା ରେଡ଼୍ ଆସିଗଲାଣି। ତ ଏବେ ମୁଁ ଆଡ଼୍ କରିନେବି ତା ଦେହରେ ଏ ଯେଉଁ ବଟାଟା ମୁଁ ଆଡ଼୍ କରି ନେଇଗଲି। ତ ଏ ଯେଉଁ ମସଲାଟା ନା ଆପଣ ଭଲସେ କଷିବା ଦରକାର, କାହିଁକିନା ଯେତେ କଷିବେ ତ ସେତେ ଆପଣଙ୍କର ମାନେ ପଣସ କଷାଟା ହେଉ, ପଣସ ଚିଲି ହେଉ, ଯାହା ବି ହେଉ, ସେଇଟା ବହୁତ ଟେଷ୍ଟ ଲାଗିବ। ତ ମୁଁ ତ ଚେଷ୍ଟା କରୁଥିଲି କି ପଣସ ଚିଲି ଦେଖେଇବି, ବଟ୍ ଏବେ ଆଉ ଦେଖେଇ ପାରିବିନି ବୋଲି ଭାବୁଛି, କାହିଁକିନା କଠା ପଣସ ସହଜରେ ଆଉ ମିଳୁନି, ତ ଆଉ ଦେଖେଇ ବି ହେବନି ବୋଧେ। ଫିର୍ ବି ଚେଷ୍ଟା କରିବି କେବେ ଦେଖେଇବା ପାଇଁ ପଣସ ଚିଲି। ତ ମୁଁ ଖାଇଥିଲି, ବହୁତ ଟେଷ୍ଟ ଲାଗିଥିଲା। ପଣସ ଆପଣ ଫ୍ରାଏ ବି କରିପାରିବେ, କର୍ଣ୍ଣଫ୍ଲୋର୍ ଦେଇକିରି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ସିଝେଇକିରି ଭଲସେ ଗ୍ରାଇଣ୍ଡିଙ୍ଗ କରି କର୍ଣ୍ଣଫ୍ଲୋର୍ ଛାଣିପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ଦେହରେ ଲୁଣ, ହଳଦୀ ଯେଉଁ ରଖିଥିଲି ମୁଁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ, ତ ତାକୁ ସବୁ ଆଡ଼୍ କରି ନେଉଛି, ସେ ଯେଉଁ ମସଲା, ଗୁଣ୍ଡ ମସଲା ସବୁ। ତ ହଳଦୀ ମୁଁ 2 ଚାମଚ ଆଡ଼୍ କରିନେଲି। ଯେହେତୁ ପଣସରେ ମୁଁ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ଲୁଣ ବହୁତ କମ୍ ପକାଇଲି ସ୍ୱାଦ ଅନୁସାରେ।
ତ ଯେହେତୁ ଫ୍ରେଣ୍ଡସ୍ ଆମେ ଲଙ୍କା ଟିକେ ରାଗ ଅଧିକା ଆମେ ଆମ ଘରେ ସମସ୍ତେ ଖାଆନ୍ତି, ତ ମୁଁ ଲଙ୍କା 2 ଚାମଚ ପାଖାପାଖି ପକାଇଦେଲି। ଏଇଟା ହେଲା ଧନିଆ ପାଉଡ଼ର। ତ ଧନିଆ ପାଉଡ଼ର ସେମିତି 1 ଚାମଚ ପକାଇଦେଲି। ତ ସେଟାକୁ ମୁଁ ଭଲସେ କଷି ନେବି, ମିନିମମ୍ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବି ଲୋ ମିଡ଼ିୟମରେ। ହାଇରେ କେବେ ବି ଦେବେନି, ସବୁବେଳେ ଲୋ ମିଡ଼ିୟମରେ ରଖିଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଟାକୁ ଭଲସେ କଷି ନେଲି ସେ ମସଲାଟାକୁ, କାହିଁକିନା ସେ ମସଲା ଟିକେ ଅଏଲ୍ ଛାଡ଼ି ଆସିଲେ ତାପରେ ଯାଇକି ଆମେ ଟମାଟୋ ପକାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହାଲକା ହାଲକା ତା ଦେହରେ ଅଏଲ୍ ବାହାରିଲାଣି। ତ ମୁଁ ସେଥିରେ ଏବେ ଟମାଟୋ ଆଡ଼୍ କରିନେବି, କାହିଁକିନା ଟାଇମ୍ ହେଇଗଲାଣି। ତ ଏବେ ଟମାଟୋ ମୁଁ ଆଡ଼୍ କରିବାକୁ ଆଡ଼୍ କରିଦେଉଛି। ତ ଟମାଟୋକୁ ବି ମୁଁ ହାଲକା କଷି ନେବି, ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ତ କାହିଁକିନା ଅବଶ୍ୟ ପଣସରେ କଷି ହେବ, ବଟ୍ କିନ୍ତୁ ଟମାଟୋ ହାଲକା କଷି ନେଲେ କ'ଣ ହେବ ନା, ତା ଟେଷ୍ଟଟା ବହୁତ ଭଲ ଆସିବ। ଟମାଟୋ ଟିକେ ଖଟାପଣଟା ଟିକେ ଭଲ ଲାଗେ। ତ ମୁଁ 2ଟା ଟମାଟୋ ଏଠି ଆଡ଼୍ କରିଛି, କାହିଁକିନା ଟିକେ ଖଟାଳିଆ ଲାଗେ। ପଣସ ତ ସେମିତି ଟିକେ ହାଲକା ଖଟା ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋକୁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ହେଇଗଲା ଟମାଟୋ ସଫ୍ଟ। ତ ତାକୁ ଏବେ ମୁଁ ତା ଦେହରେ, କାହିଁକିନା ଏଇ ଟାଇମ୍ରେ ହିଁ ଆପଣ ଯଦି ପଣସ ପକାଇବେ ନା, ମସଲାଟା ଆପଣଙ୍କର ମାନେ ଟମାଟୋରେ ବି ମସଲାଟା କିଛି କଷି ହେବନି, ସରି, ପଣସରେ କିଛିଟା ମସଲା କଷି ହେଇଯିବ। ତ ଏମିତି ବି କଷି ହେଇଗଲାଣି ମସଲା, ବହୁତ ମାନେ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତ ତଥାପି ମୁଁ ତା ସହିତ ଆଉ ଟିକେ ମସଲା କଷି ନେଉଛି, ଆଉ ଗୋଟେ ହାର୍ଡ଼ଲି 30 ସେକେଣ୍ଡ ପାଇଁ ମୁଁ ମସଲା କଷି ନେଉଛି। ତ
ମସଲାଟା ହେଇଗଲା ପରେ ସେଥିରେ ଏବେ ଆମେ ସେ ଯେଉଁ ପଣସ ଆଉ ଆଳୁଟାକୁ ଆଡ଼୍ କରିନେବା, ଯେଉଁଟାକୁ ମୁଁ ଭାଜିକି ରଖିଥିଲି। ତ ତାକୁ ଆମେ ଭଲସେ କଷିବା, କାହିଁକିନା 40% ହେଇଯାଇଛି ପଣସ, ବଟ୍ ଆଉ ଟିକେ ହେବାକୁ ହେଲେ ଭଲ ଲାଗିବ, କାହିଁକିନା ପଣସଟା କଞ୍ଚା ରହିଲେ ନା ପେଟ ଖରାପ ହେଇଯାଏ। ତ ସେଥିପାଇଁ ଆପଣ ତାକୁ ଭଲସେ ସିଝେଇବା ଦରକାର। ତ ଦେଖନ୍ତୁ, ଏବେ ମୁଁ କଷି ନେଇଛି। ତାପରେ ଏବେ ଘୋଡ଼େଇ ନେବି। ତ ସେଇ ଲୋ ମିଡ଼ିୟମରେ ରଖିକି ମୁଁ ତାକୁ ଭଲସେ ଘୋଡ଼େଇ ନେବି। ତ 5 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ ପୁଣି ଚେକ୍ କରିବି ମୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ପରେ ମୁଁ ପୁଣି ଚେକ୍ କଲି। ତ ଚେକ୍ ମାନେ କ'ଣ, ତାକୁ ମାନେ ଲେଉଟେଇ ଓଲଟେଇ ଦେବା। ଉପର ଯେଉଁ ପଣସ ଗୁଡ଼ା ରହିଛି ତାକୁ ତଳକୁ ମାନେ ପକାଇ ଦେବାର ଅଛି, ତଳ ପଣସଟା ଉପରକୁ ନେଇ ଆସିବାର ଅଛି, କାହିଁକିନା ନହେଲେ ଉପର ପଣସ ସିଝିବନି ଠିକ୍ସେ। ତ ତାକୁ ଏପଟ ସେପଟ କରିନେବା। ତ ପୁଣି ତାକୁ ଆମେ ମାନେ ଯେହେତୁ ଏଇଟା କଷା ହେଉଛି ନା, ସେଥିରେ ପାଣି ବିଲକୁଲ ଦେବାର ନାହିଁ। ତ ଲାଷ୍ଟକୁ ଟିକେ ହାଲକା ପାଣି ଦେବା, କାହିଁକିନା ଯଦି ଆମକୁ ଲାଗିଲା ଦରକାର ହେଉଛି ପାଣି ତ ଦେବା, ନହେଲେ ଦେବା ଦରକାର ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ପୁଣି ତାକୁ ଭଲସେ ମାନେ ଲୁହା ମାନେ ଏପଟ ସେପଟ କରିକିରି ତାକୁ ପୁଣି ଆଉଥରେ ଘୋଡ଼େଇ ନେଲି। ପୁଣି 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେଲି ଫ୍ରେଣ୍ଡସ୍। ତାକୁ ସେମିତି 5 ମିନିଟ୍ 5 ମିନିଟ୍ ଜଷ୍ଟ ଖୋଲୁଥାଏ, ଲେଉଟୁଥାଏ, ଏମିତି କରି କରି ମିନିମମ୍ ଆମକୁ 15ରୁ 20 ମିନିଟ୍ ଲାଗିଗଲା ଏଇଟା ଭଲସେ ସିଝିବା ପାଇଁ, କାହିଁକିନା ପଣସଟା ନିହାତି ଭଲସେ ସିଝିବା ଦରକାର, ନହେଲେ ନାହିଁ ପାଟିକି ବି ଭଲ ଲାଗିବନି ଖାଇବା ପାଇଁ। ତ ଆଉ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ସେଇଟା ବହୁତ ବଢ଼ିଆ ହେଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟ ସେପଟ କରି ନେଉଛି ତାକୁ ପୁଣି ଆଉ ଥରେ। ତ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଫ୍ରେଣ୍ଡସ୍, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଥିରେ ଡାଲଚିନି ଗୁଣ୍ଡ ଆଡ଼୍ କରିନେଲି, କାହିଁକିନା ମୁଁ ପାଣି ଦେଇନି ଫ୍ରେଣ୍ଡସ୍। ହାଲକା ହାଲକା ତା ଦେହରେ ପାଣି ବାହାରିବ ଆପଣଙ୍କର, ଯେହେତୁ ଲୋ ମିଡ଼ିୟମରେ ଆପଣ ରଖିବେ ତ ସେଇଟା ବେଶୀ ଶୁଖା ହେବନି, ତ ଅଟୋମେଟିକ୍ ତା ଦେହରେ ପାଣି ବାହାରିବ। ଯଦି ଆପଣଙ୍କୁ ଲାଗେ ଯେ ବେଶୀ ଶୁଖି ଯାଉଛି, ତ ଆପଣ ହାଲକା ପାଣି ଦେଇପାରିବେ। ତ ମୁଁ ଦେଖନ୍ତୁ ଡାଲଚିନି ପକାଇ ଦେଇକି ମୁଁ ତାକୁ ପୁଣି ଘୋଡ଼େଇ ନେବି 3 ମିନିଟ୍ ପାଇଁ, କାହିଁକିନା ତା 3 ମିନିଟ୍ ପରେ ହିଁ ମୁଁ ତାକୁ ବନ୍ଦ କରିବି। ତ ବାସ୍ 3 ମିନିଟ୍ ପାଇଁ ମୁଁ ତାକୁ ରଖିଦେଲି, ତାପରେ ମୋର ହେଇଗଲା ପଣସ ତରକାରୀ। ଏବେ ରଖୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।